ପିନାକୀ ବାବୁ ବହୁତ ବରିଷ୍ଠ ସାଂସଦ, ତାଙ୍କ ପ୍ରତି ମୋର ମନରେ ବହୁତ ସମ୍ମାନର ଭାବ ରହିଛି। ଦେଖନ୍ତୁ, ଥରେ ଲୋକସଭାରେ କହିଦେଲା ପରେ ବାହାରେ ଆଲୋଚନା ହେବା କଥା ନୁହେଁ। କିନ୍ତୁ ଆଜି ତାଙ୍କୁ ମୁଁ ଯେତେବେଳେ ଶୁଣିଲି, ତାଙ୍କର ବାଇଟ୍ ଦେଖିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ପ୍ରଥମ କଥା ହେଉଛି ଯେ କୌଣସି ଐତିହାସିକ ସ୍ଥଳର 100 ମିଟର ଭିତରେ ଏନ୍ଏମ୍ଏର, ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟିର କୌଣସି ରୋଲ୍ ନାହିଁ। କେବଳ ଡିଜିଏଏସ୍ଆଇଙ୍କର ସ୍ପେଶାଲ ପରମିଶନରେ କିଛିଟା ଏମ୍ୟୁନିଟିସ୍ କାର୍ଯ୍ୟ ଯଦି ହେବାର ଅଛି, ହେଇପାରିବ। କିନ୍ତୁ କଥା ହେଉଛି, ଯେଉଁ ସବୁ କାର୍ଯ୍ୟ ହେଇଛି, ସେ ତ ଚାରିଟା ଶୌଚାଳୟ କେବଳ କହିଲେ, ବାରମ୍ବାର କହିଲେ ଯେ ଚାରିଟା ଶୌଚାଳୟ ହେଇଛି, କିନ୍ତୁ ଆଜି କହୁଛନ୍ତି ଗୁଡ଼େ ଅନ୍ୟ ଜିନିଷ ବି ହେଇଛି। ଏତେ ଯେ କାମ ହେଲା, ୟା ପାଇଁ ଯେଉଁ ଚିଠି ସେ ଦେଖାଉଛନ୍ତି, ଏ ଚିଠି ମୋ ହାତରେ ବି ଅଛି। ଏଇଟା ଚିଠି ଅଛି, ଏଇଟା ଏନ୍ଓସି ନୁହେଁ। ଏନ୍ଓସିର ଫର୍ମାଟ୍ ଅଲଗା ହୁଏ। ଏନ୍ଏମ୍ଏର, ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟିର ଯେଉଁ ଏନ୍ଓସିର ଫର୍ମାଟ୍ ହେଉଛି, ଏଇଟା ଅଲଗା ହୁଏ। ସେଥିରେ ପ୍ଲାନ୍, ସେଥିରେ ଏଲିଭେସନ୍, ସେଥିରେ ଗୁଡ଼େ ଡିଟେଲ୍ ଦିଆଯାଏ। ଏଇଟା ଏନ୍ଏମ୍ଏର ଚିଠି ଅଛି, ଏଏସ୍ଆଇର ଚିଠି ନୁହେଁ, ଏଇଟା ଏନ୍ଏମ୍ଏର ଚିଠି। ମୁଁ ପୁନରାବୃତ୍ତି କରିବି। ଆଜି କୁହାଗଲା ଯେ ଏଏସ୍ଆଇ ଏନ୍ଓସି ଦେଇଛି, କିନ୍ତୁ ମୁଁ କହିବାକୁ ଚାହେଁ, ଏଇଟା ଏନ୍ଏମ୍ଏର ଚିଠି, ଏଇଟା ଏଏସ୍ଆଇର ଚିଠି ନୁହେଁ। ଆଉ ଏଇଟା ଏନ୍ଏମ୍ଏର ଚିଠି, ଏଇଟା ଏନ୍ଓସି ନୁହେଁ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 100 ମିଟର ଭିତରେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ। ଆଉ ଯଦି କିଛି ରିପେୟାର କାର୍ଯ୍ୟ ହେଲା, ତାହେଲେ ଆମର ଡିଜିଏଏସ୍ଆଇଙ୍କର ପରମିଶନରେ ହେବ। ଆଜି ବି ଏଏସ୍ଆଇ ସାଙ୍ଗରେ ମୁଁ କଥା ହେଇଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏଏସ୍ଆଇ ସହିତ କଥା ହେଇଯାଆନ୍ତୁ। ସବୁଠୁ ବଡ଼ କଥା, ଆମେ ସତ କ'ଣ ଆମେ ଜାଣିପାରିବା। ଲୋକମାନେ, ଓଡ଼ିଶା ଲୋକମାନେ ବୁଝିଗଲେନି, ତାଙ୍କ ଉପରେ ଛାଡ଼ିଦେବା। ଆମ ଓଡ଼ିଶାବାସୀ ବହୁତ ଅଭିଜ୍ଞ ଲୋକ ଆଉ ଠିକ୍ କଥା ବୁଝୁଛନ୍ତି, ଠିକ୍ ଭାବରେ ବୁଝୁଛନ୍ତି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷାର ପ୍ରଶ୍ନ। ସେଥିପାଇଁ ମୁଁ ଥରେ ଲୋକସଭାରେ କହିଛି ଆଉ ବାରମ୍ବାର ଦରକାର ପଡ଼ିଲେ ଲୋକସଭାରେ କହିବି, କିନ୍ତୁ ଯେଉଁଟା ଠିକ୍ ସେଟା କୁହାଯିବ। ପ୍ରଥମ କଥା ହେଉଛି, 100 ମିଟର ଭିତରେ ଏଏସ୍ଆଇ ସ୍ପେଶାଲ ପରମିଶନ ଦେବ। ଏଏସ୍ଆଇ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପରମିଶନ ଦେଇନାହିଁ। ଏଇଟା ଏଏସ୍ଆଇକୁ ପଚାରି ଦିଅନ୍ତୁ। ଦ୍ୱିତୀୟ କଥା, ଏଇ ଯେ ହାତରେ ଚିଠି ଅଛି, ଏଇଟା ଚିଠି ଯେଉଁଟା ଏନ୍ଏମ୍ଏ ତରଫରୁ ଦିଆଯାଇଛି, ଏଇଟା 100 ମିଟର ପାଇଁ ଦିଆଯାଇଛି, ଯେଉଁଟା ତାଙ୍କର ଅଧିକାର ପରିଧି ଭିତରେ ନୁହେଁ। ଆଉ ଏଇଟା ଏନ୍ଓସି ନୁହେଁ, ଏଇଟା ଗୋଟେ ମାତ୍ର ଚିଠି, ୟାର କିଛି ଅର୍ଥ ନୁହେଁ। କେଉଁଟା ସତ, କେଉଁଟା ମିଛ, କେତେ ବିଲ୍ଡିଂ ହେଇଛି, କେତେ କ'ଣ କାମ ଚାଲିଛି, ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କୁ ଦିଶୁଛି। ଲୋକମାନେ ଦେଖୁଛନ୍ତି, ପୁରୀର ଲୋକମାନେ ଦେଖୁଛନ୍ତି, ଓଡ଼ିଶା ରାଜ୍ୟର ଲୋକମାନେ ଦେଖୁଛନ୍ତି। ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଭାବନାତ୍ମକ ଭାବରେ ସମ୍ବନ୍ଧିତ। ସେଥିପାଇଁ ତାଙ୍କର ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପରମ କର୍ତ୍ତବ୍ୟ। ଆଉ ଏଥିପାଇଁ ମୁଁ ଭାବୁଛି ଏଇ କଥାଟା ଯେ ସେଠି ଖନନ ହେଉଛି କି ନାହିଁ, ଖୋଳା ଚାଲିଛି କି ନାହିଁ, ବେଆଇନ କାର୍ଯ୍ୟ ହେଉଛି କି ନାହିଁ, ଏଇଟା ଆମେ ସମସ୍ତେ ମିଶିକି ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେବା। ସେମାନେ ହିଁ ନିଷ୍ପତ୍ତି ନିଅନ୍ତୁ ଯେ ଠିକ୍ କାମ ହେଉଛି ନା ଭୁଲ କାମ ହେଉଛି। ଡାଇରେକ୍ଟର ଜେନେରାଲ ଏଏସ୍ଆଇ ପୁରୀ ଯାଇଥିଲେ, ଅନୁସନ୍ଧାନ କଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲେ, ତାପରେ ଭିଜିଟ୍ ନୋଟ୍ ଦେଲେ। ତାଙ୍କ ସାଙ୍ଗରେ ମୋର ସ୍ୱତନ୍ତ୍ର ଆଲୋଚନା ହେଇଛି। ଡିଜିଏସ୍ଆଇ କହିଛନ୍ତି ଯେ ଓଡ଼ିଶା ସରକାରଙ୍କୁ ଯେହେତୁ ସେମାନେ ଆଇନ ବ୍ୟବସ୍ଥାର ଉଲ୍ଲଂଘନ କରିଛନ୍ତି, ଆମସର ଆକ୍ଟ 1958ର ଉଲ୍ଲଂଘନ କରିଛନ୍ତି, ତାଙ୍କୁ ରିଭାଇଜ୍ ଡିପିଆର୍ ଦେବା ପାଇଁ କୁହାଯାଇଛି। ଯେଉଁ ପର୍ଯ୍ୟନ୍ତ ଡିପିଆର୍ ଆମସର ଆକ୍ଟ 1958କୁ ଆଖି ଆଗରେ ରଖିକି କରାଯିବ ନାହିଁ, ସେଇ ପର୍ଯ୍ୟନ୍ତ କୌଣସି ପ୍ରକାରର ଅନୁମୋଦନର ପ୍ରଶ୍ନ ହିଁ ଉଠୁନାହିଁ। ଏଇ ମଝିରେ ଏଏସ୍ଆଇ ସାଙ୍ଗରେ ମୁଁ ଆଲୋଚନା କଲି, ପଚାରିଲି ଏ ରିଭାଇଜ୍ ଡିପିଆର୍ ବିଷୟରେ ଯେ ଡିଜିଏସ୍ଆଇ ଯେଉଁ ନିର୍ଦ୍ଦେଶ ଦେଇକି ଯାଇଥିଲେ, ତାପରେ କ'ଣ ହେଲା। ସ୍ଥାନୀୟ ଏଏସ୍ଆଇର ଯେ ଅଧିକାରୀଗଣ ଅଛନ୍ତି, ସେମାନେ ଜଣାଇଲେ ଯେ ଯେଉଁ ଡିପିଆର୍, ରିଭାଇଜ୍ ଡିପିଆର୍ ରାଜ୍ୟ ସରକାର କରିକି ତାଙ୍କୁ ଦେଲେ ଦେଖାଇବା ପାଇଁ, ସେଥିରେ ବହୁତ ଭୁଲ ଥିଲା। ଆର୍ମସର ଆକ୍ଟ 1958କୁ ମାନି ନଥିଲେ, ସେଥିପାଇଁ ସେ ରିଭାଇଜ୍ DPRର ପ୍ରପୋଜାଲ ପୁଣି ରାଜ୍ୟ ସରକାରକୁ ASI ତରଫରୁ ଫେରସ୍ତ କରିଦିଆହେଇଛି। ଏଇଟା ହେଉଛି ଘଟଣା। ଯେଉଁ ପର୍ଯ୍ୟନ୍ତ ଠିକ୍ ଭାବରେ ରିଭାଇଜ୍ DPR ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ASI ଅନୁମୋଦନ ଦେବ ନାହିଁ, ସେ ପର୍ଯ୍ୟନ୍ତ ସବୁ କାମ, ଖୋଳା ଖନନ କାମ ସବୁ ସ୍ଥଗିତ କରିବା କଥା।